ସାରା ରାଜ୍ୟରେ 5T ସଚିବଙ୍କର ଜିଲ୍ଲା ଗସ୍ତକୁ ନେଇ ବିଭିନ୍ନ ଦଳ ସଂଗଠନ ବିରୋଧ କରୁଥିଲେ। ଏବେ ଶାସକ ଦଳର ବିଧାୟକମାନେ ଯୁଆଡ଼େ ଯାଉଛନ୍ତି, ତାଙ୍କୁ ବିରୋଧ କରାଯାଉଛି।
ନିର୍ବାଚନ ଆସିଛି, ନିର୍ବାଚନ ଆସିଛି। ଏ ନିର୍ବାଚନରେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ ବୋଲିକିରି ପ୍ରମାଣିତ ହେଇସାରିଲାଣି। ଯେହେତୁ ବିଜେପିକି ଲୋକ ବିରୋଧ କରୁଛନ୍ତି, ବିଜେଡିକି ଲୋକ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି। ତା କାରଣ ହେଲା ମିଲି ଭଗତ ଆଙ୍କ ଯେଉଁ ଶାସନ କରୁଛନ୍ତି, ଶିକ୍ଷକ ମର୍ଡର, ନାରୀ ଧର୍ଷଣ, ବେନାମୀ ରୋଜଗାର, ଦାଦନ ଶ୍ରମିକ, ଏସବୁ ସବୁ କ୍ଷେତ୍ରରେ ଏ ସରକାର ସମ୍ପୂର୍ଣ୍ଣ ଫେଲ୍ କରିଛି। ଯେତେବେଳେ ଏ ସରକାର ଫେଲ୍ କରିଛି, ସେଥିପାଇଁ ସାଧାରଣ ଜନତା ବିରୋଧ କରୁଛନ୍ତି।
ଇଏ କ'ଣ ପୁଞ୍ଜିଭୂତ ଅସନ୍ତୋଷର ପ୍ରତିଫଳନ?
ଏଇଟା ଯୋଉ ମନ ଭିତରେ ଦୀର୍ଘ ବର୍ଷ ହେଲା ଯୋଉ ଅଶାନ୍ତି ସୃଷ୍ଟି ହେଇକି ରହିଛି, ହୁ ହୁ ଅନ୍ତର ଭିତରେ ଯୋଉ ଅଗ୍ନି ଜଳୁଛି, ଏ ଯୋଉ ହୁ ହୁ ଅଗ୍ନି ଜଳୁଛି, ଏ ଅଗ୍ନି ଯୋଉ ଜଳିବାର ଇଏ ହେଉଛି କାର୍ଯ୍ୟକ୍ରମ ବିରୋଧ କରିବା।